ବିଜେପିକୁ_ପାନେ_ଦେବାକୁ_ବିଜେଡିର_ପ୍ଲାନ୍। ଇଣ୍ଡି ମେଣ୍ଟରେ ସାମିଲ ହୋଇପାରନ୍ତି ନବୀନ ପଟ୍ଟନାୟକ। ଇସ୍ତଫା ଦେଇପାରନ୍ତି ବିଜେଡି କଂଗ୍ରେସର ବିଧାୟକ। ଭିତରେ ଭିତରେ ବଡ଼ ଯୋଜନା ଚଳାଇଛି ବିଜୁ ଜନତା ଦଳ। ରାଜ୍ୟରେ ଶାସନ ଡୋରି ହାତରୁ ଯିବା ପରେ ପୁଣି କ୍ଷମତାକୁ ଫେରିବାକୁ ଚାଲିଛି ଷଡ଼ଯନ୍ତ୍ର। ଇଣ୍ଡି ମେଣ୍ଟରେ ନବୀନ ପଟ୍ଟନାୟକ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ବିରୋଧରେ ଫ୍ରଣ୍ଟଫୁଟରୁ ନବୀନ ଲଢୁଥିବାରୁ ଇଣ୍ଡି ମେଣ୍ଟରେ ସାମିଲ ହୋଇ ଫାଇଦା ନେଇପାରନ୍ତି। ବିଜେଡି ଯଦି ଇଣ୍ଡି ମେଣ୍ଟରେ ସାମିଲ ହୁଏ, ରାଜ୍ୟସଭାରେ ସଂଖ୍ୟା ଗଣିତ ବି ବଦଳିବ। ଖାଲି ସେତିକି ନୁହେଁ, ଯଦି ନବୀନ, ନୀତିଶ ଓ ଚନ୍ଦ୍ରବାବୁ ନାଇଡୁ ଏକାଠି ହୋଇଯିବେ, ତେବେ କେନ୍ଦ୍ରରୁ ବିଜେପି ବି ଖତମ ହୋଇଯିବ ବୋଲି ଭରସା ଦିଆଯାଇଛି ନବୀନଙ୍କୁ। ସେପଟେ ଏହା ପଛରେ ଚାଲିଛି ଆଉ ଏକ କୂଟନୈତିକ ଯୋଜନା। ଇଣ୍ଡି ମେଣ୍ଟରେ ନବୀନ ସାମିଲ ହେବା ପରେ ଓଡ଼ିଶାରେ ବଦଳିବ ରାଜନୀତିକ ଚିତ୍ର। ଇଣ୍ଡି ମେଣ୍ଟରୁ ଜିତିଥିବା କଂଗ୍ରେସର 15 ବିଧାୟକ ଓ ସିପିଆଇର ଜଣେ ବିଧାୟକ ନିଜ ପଦରୁ ଇସ୍ତଫା ଦେବେ। ବିଜେଡିର 51 ବିଧାୟକ ବି ସମୂହ ଇସ୍ତଫା ଦେବେ। ଏମିତିକି ବିଜେପିର 15 ଜଣ ବିଧାୟକଙ୍କୁ ଏଥିପାଇଁ ବିଜେଡି ରାଜି କରାଇଛି। ସେମାନେ ବି ନିଜ ବିଧାୟକ ପଦରୁ ଏକା ସାଙ୍ଗେ ଇସ୍ତଫା ଦେବେ। ଫଳରେ ରାଜ୍ୟରେ ଆଉଥରେ ନିର୍ବାଚନ ହେବ। ଏକଥା ସମସ୍ତେ ଜାଣନ୍ତି। ଓଡ଼ିଶାରେ ବିଜେପିର ସରକାର ଆସିଥିଲେ ବି ବିଜେଡିର ଭୋଟ ବଢ଼ିଛି। ଏମିତିକି ନିର୍ବାଚନ ପରେ ନବୀନ ପଟ୍ଟନାୟକଙ୍କ ପ୍ରତି ସାମାଜିକ ଗଣମାଧ୍ୟମ ଜରିଆରେ ଦଳ ଅନୁକମ୍ପା ଯୋଗାଡ଼ିଛି। ଆଜି ଯଦି ନିର୍ବାଚନ ହୁଏ, ଓଡ଼ିଆ ଅସ୍ମିତା ଆଗରେ ନବୀନ ରହିବେ, ଯାହା ନବୀନଙ୍କ ରାଜନୈତିକ ପରାମର୍ଶଦାତାମାନେ ବୁଝାଇ ଦେଇଥିବା ଅନ୍ଦରମହଲରୁ ଜଣାପଡ଼ୁଛି। ଆଉ ଏକଥାକୁ ସମସ୍ତେ ସ୍ୱୀକାର କରିବେ, ନବୀନ ଜଣେ ପୋଖତ ପଲିଟିକାଲ ଖେଳାଳି। ଓଡ଼ିଶା ରାଜନୀତିକୁ 24 ବର୍ଷ ହାତମୁଠାରେ ରଖିଥିଲେ ସେ। ଟିକେ ଟିକେରେ ସବୁକିଛି ଓଲଟପାଲଟ ହୋଇଯାଇଥିଲେ ବି ନବୀନ କିନ୍ତୁ ହାରି ନାହାନ୍ତି। ଦଳ ବିରୋଧୀ ଭୂମିକାରେ ରହିଥିଲେ ବି ନବୀନ ଏବେ ବି କ୍ଷମତାଶାଳୀ ଓ ପ୍ରଭାବଶାଳୀ। ନବୀନଙ୍କ ଇମେଜ୍ ହାମ୍ପର ହୋଇନି। ତେଣୁ ଏଭଳି ଏଜେଣ୍ଡାରେ ଯଦି ନବୀନ ଓ ବିଜେଡି ଚାଲନ୍ତି, ତେବେ ସାରା ଦେଶ ଦେଖିବ ନୂଆ ଏଜେଣ୍ଡାର ପଲିଟିକାଲ ଷ୍ଟଣ୍ଟ। 2024କୁ ନବୀନଙ୍କ ଆପାତତଃ ଶେଷ ନିର୍ବାଚନ କୁହାଯାଉଥିଲା, କିନ୍ତୁ ସେଥିରେ ସେ ପରାସ୍ତ ହେଲେ, ଯାହା ବରଦାସ୍ତ କରିବା ସହଜ ନୁହେଁ। ତେଣୁ ମୋଦି ଶାହାଙ୍କୁ ନବୀନ ପୁଣି ଥରେ ଦେଖାଇବାକୁ ଚେଷ୍ଟା କରିପାରନ୍ତି what he can do. Bureau report, ଆଜି ଲାଇଭ୍।